ଶ୍ରାବଣ ମାସର ପ୍ରଥମ ସୋମବାର ଲିଙ୍ଗରାଜଙ୍କ ମନ୍ଦିରରେ ଜଳାଭିଷେକ କରିଛନ୍ତି 10,000 କାଉଡ଼ିଆ ଭକ୍ତ। କାହିଁ କେତେ ଦୂରରୁ ଭକ୍ତଟିଏ ବାହୁଙ୍ଗିରେ ଜଳ ନେଇ ମହାପ୍ରଭୁଙ୍କୁ ଜଳାଭିଷେକ କରିବା ପାଇଁ କେତେ ମନସ୍କାମନା ନେଇ ଆସିଥାଏ ଏବଂ ସେମାନଙ୍କର ବିଶ୍ୱାସ ରହିଛି ଯେ ଏହି ଶ୍ରାବଣ ମାସରେ ମହାପ୍ରଭୁ ଲିଙ୍ଗରାଜଙ୍କ ଉପରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସେଇଥିପାଇଁ ଭକ୍ତଟିଏ ମାଇଲ ମାଇଲ ଯୋଜନାରୁ ଆସିଥାଏ ଏବଂ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତା ସହିତ ପ୍ରଦୀପ ସେବା ଟ୍ରଷ୍ଟ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ କର୍ମୀମାନେ ମଧ୍ୟ ମନ୍ଦିର ଭିତରେ ରହି କାଉଡ଼ିଆ ଭକ୍ତମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ମନ୍ଦିର ପ୍ରଶାସନର ଯେଉଁ ନିୟମ କାନୁନ ରହିଛି ତାହାକୁ ମଧ୍ୟ ପାଳନ କରିଥିଲେ। ବିଶେଷ କରି କୋଭିଡ କଟକଣାକୁ ମାନି ଏହି କାର୍ଯ୍ୟକୁ ସମାପନ କରାଯାଇଥିଲା ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ କର୍ମୀମାନେ କାଉଡ଼ିଆ ଭକ୍ତମାନଙ୍କ କ୍ଷୁଧା ନିବାରଣ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ପରିବେଷଣ କରିଥିଲେ, ଯାହା ଅତ୍ୟନ୍ତ ମନୋମୁଗ୍ଧକର ଅଟେ। Bureau report, Jagruti live media.